ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଜାଣି ଖୁସି ହେବେ ଯେ ବ୍ରଜବନ୍ଧୁ ମେଧାବୃତ୍ତି 2024-25ର ଅନଲାଇନ୍ଟା ଚାଲିଛି, ଯେନ୍ଟାକି ସ୍କଲାରସିପ୍ କହେମା ଆଜ୍ଞା। ଚଳିତ ବର୍ଷ ଦଶମ ଶ୍ରେଣୀ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ବ୍ରଜବନ୍ଧୁ ମେଧାବୃତ୍ତି 2024-25 ଆୟୋଜନ କରାଯାଉଛି। ତ ବହୁତ ଖୁସିର କଥା ଯେ ଆପଣଙ୍କର ଘରେ ବି ପିଲାମାନେ ଅଛନ୍, ଯେନ୍ମାନେ କି ଦଶମରେ ପାଠ ପଢ଼ୁଛନ୍, ତ ସେମାନେ ଇଟାକେ ଆପ୍ଲାଏ କରିପାରିବେ। ତ ଆପ୍ଲାଏ କରିବା ଆଗରୁ ପ୍ରଥମ ସ୍ତରରେ ଲେଖାଯାଇଛି ଅନଲାଇନ୍ ପରୀକ୍ଷା ହେବା, ଯେନ୍ଟାକି 3 ତାରିଖ 11 ମାସ 2024। ସମୟ ଅଛି ଆଜ୍ଞା ସକାଳ 10 ଘଣ୍ଟାରୁ 11 ଘଣ୍ଟା ପର୍ଯ୍ୟନ୍ତ, ବୋଇଲେ ମାତ୍ର ଘଣ୍ଟେ ଖାଲି ପରୀକ୍ଷାଟା ହେବା। ଆଉ ଦ୍ୱିତୀୟ ସ୍ତରରେ ଅଛି, ଏହି ସ୍ତରର ପରୀକ୍ଷା ସମ୍ବନ୍ଧୀୟ ସୂଚନା ସମ୍ବାଦରେ ଖୁବ୍ ଶୀଘ୍ର ପ୍ରକାଶ ପାଇବ ଆଜ୍ଞା। ତାର ରିଜଲ୍ଟଟା ଖୁବ୍ ଶୀଘ୍ର ସମ୍ବାଦ ପେପରରେ ଏକା ସେଟା ପ୍ରକାଶ ପାଇବା। ଆଉ ଯେନ୍ ପୁରସ୍କାର ରାଶିଟା ଅଛି, ପୁରସ୍କାର ତ ମହାନ ମୁସ୍କିଲ ଆଜ୍ଞା, ଯେତେ ଟଙ୍କା ଲେଖିଦିଛନ୍ ଯେ ପୁରସ୍କାର ଅଛି ଆଜ୍ଞା। ପ୍ରଥମ ପୁରସ୍କାର ହେଲା 50,000 ଟଙ୍କା। 50,000 ଟଙ୍କା ଥୁକ୍ ଦେଇ ଦି ଗଣବେ ଆଜ୍ଞା, ଯଦି ଆପଣଙ୍କର ପିଲା ସେ ଏକ୍ଜାମରେ ଯେନ୍ ପାସ୍ କଲା ବୋଲି। ଆଉ ଦ୍ୱିତୀୟ ପୁରସ୍କାର ଦେବେ 30,000 ଟଙ୍କା ଆଜ୍ଞା, 30,000 ବି କମ୍ ନେଇସେ ଆଜ୍ଞା। ଆଉ ତୃତୀୟ ପୁରସ୍କାରଟା ଦେବେ 20,000 ଟଙ୍କା, 20। ତ ପ୍ରଥମ 50 ଜଣ କୃତି ଛାତ୍ରଛାତ୍ରୀଙ୍କୁ ଅର୍ଥରାଶି ପୁରସ୍କୃତ କରାଯିବା। ଆଉ ଗୋଟେ ଖୁସି କଥା ଯେ 50 ଜଣ ଛାତ୍ରଛାତ୍ରୀକେ ବି ତାର ପୁରସ୍କାରଟା ଦିଆଯିବା। ଏହି ପ୍ରତିଯୋଗିତାରେ କେବଳ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ, ଯେନ୍ମାନେ କି BSE, CBSE ଆଉ ICSE ଅଂଶଗ୍ରହଣ କରିପାରିବେ। ଅନଲାଇନ୍ କରବାର ତରିକାଟା ହେଲା ଅନଲାଇନ୍ କିମ୍ବା ଅଫଲାଇନ୍ରେ ପଞ୍ଜୀକରଣ କରବାକେ ପଡ଼ବା। ତ ଆପଣମାନେ ଯେନେ ବି ଅନଲାଇନ୍ଟା କରିଦେବେ। ଅନଲାଇନ୍ ଆବେଦନ କରବା ଲାଗି ହେଲେ ଆପଣମାନକେ www.kmbbjsc.org ଇଟା ସର୍ଚ୍ଚ କଲେ ବି ହେବା, ଆଉ ଯେନ୍ ତଲେ ଦିଆଯାଇଛେ ଇଟା ସର୍ଚ୍ଚ କଲେ ବି ହେବା। ଆଉ ଯଦି ଆପଣମାନେ ଅନଲାଇନ୍ ନେଇ ଜାନନ୍ ଆଜ୍ଞା ବୋଇଲେ କାଣା କରବେ? ଇ ଯେନ୍ ଡିଷ୍ଟ୍ରିକ୍ଟ ଅଛି ଆଉ ଇ ଯେନ୍ କଣ୍ଟାକ୍ଟ ନମ୍ବର ଅଛି, ଇ ଡିଷ୍ଟ୍ରିକ୍ଟ ହିସାବେ ସେ କଣ୍ଟାକ୍ଟ ନମ୍ବରଟାକେ ଆପଣମାନେ ଫୋନ୍ କରି କରି ବି ଆପଣମାନେ ଅଫଲାଇନ୍ରେ ଆବେଦନଟା କରିପାରିବେ। ଆମର୍ କଳାହାଣ୍ଡି ଜିଲ୍ଲାର ପିଲାମାନେ, ନୂଆପଡ଼ା ପିଲା, ସମ୍ବଲପୁର ପିଲା, ବରଗଡ଼ ପିଲାମାନେ ଇ ଫୋନ୍ ନମ୍ବରରେ କଣ୍ଟାକ୍ଟ କରି କରି ଅନଲାଇନ୍ଟା କରିପାରିବେ। ପଞ୍ଜୀକରଣ ଶେଷ ତାରିଖ ଦେଇଛେ ଆଜ୍ଞା 30 ତାରିଖ 10 ମାସ 2024। ଏତ୍କି ଭିତରେ ଯଦି ଆପଣ ଅନଲାଇନ୍ଟା ନେଇ କରବେ ବୋଇଲେ ନେଇ କାମ ଦିଏ ଆଜ୍ଞା। ତ ଏବେ ଅନଲାଇନ୍ଟା କେନ୍ତା କରି କରବେ ତ ଦେଖିଦେମା। ଚାଲ, ଯେକୌଣସି ଗୋଟେ ବ୍ରାଉଜରଟେ ଓପନ୍ କରିଦେମା। ତ ଆମେ କନୁ କ୍ରୋମ୍ ବ୍ରାଉଜର, ଆର୍ ଇ ଜାଗାରେ ଲେଖମା www.kmbbj ଲେଖିଦେଲେ ବି ଆସବା ଆଜ୍ଞା। ତ ଉପରେ ଯେନ୍ ଲିଙ୍କଟେ ଅଛେ, ସେ ଲିଙ୍କରେ ଆପଣମାନେ ଗୋଟେ ଥର କ୍ଲିକ୍ କରିଦେବେ। ତାପରେ କ୍ଲିକ୍ କଲା ପରେ ଆସିଯିବା ଯେ
ଇ ଜାଗାନେ ଲେଖା ହେଇଛେ ଦେଖନ୍, ରେଜିଷ୍ଟ୍ରେସନ ଫର୍ମ ବୋଲିକିନା, ଯେନ୍ଟା କି ଦେଖିପାରୁଥିବେ ଆପଣ।
ଆପଣ ଇ ଜାଗାରେ ଷ୍ଟୁଡେଣ୍ଟର ନାଁ ଦେବେ, ଯେନ୍ ପିଲାଟା ଅନଲାଇନ୍ କରବେ ତାର ବାପାର ନାଁଟା ଦେବେ। ତାପରେ ଅକୁପେସନ୍ ଅଫ୍ ଫାଦର ଜାଗାରେ ତାର ବାପା କାଣା କରସନ୍, ଯଦି ଚାଷୀ ଘରର ପିଲା ତ ଫାର୍ମର ଲେଖବେ, ଆଉ ଯଦି ଜବ୍ କରୁଛନ୍ ତ ସର୍ଭିସ୍ ବୋଲି ଯେନ୍ ଚାକିରି କରସନ୍ ସେ ଚାକିରିର ନାଁଟା ଲେଖିଦେବେ, ଆଉ ମଦରର ନାଁଟା ଲେଖିଦେବେ। ଆଉ ଇ ଜେଣ୍ଡର ଜାଗାରେ ଯିଏ ମେଲ୍, ମେଲ୍ ଫିଲ୍ଅପ୍ କରବେ, ଯିଏ ଫିମେଲ୍, ଫିମେଲ୍ ଫିଲ୍ଅପ୍ କରବେ, ଆଉ ଯେନ୍ ଅଦରରେ ଯିଏ ଜାଣା ସେଟା ଫିଲ୍ଅପ୍ କରବେ। ତାପରେ ଇ ଜାଗାରେ ଦେଖବେ ଯେ କାଷ୍ଟ ଅଛି ଆଜ୍ଞା, ଯିଏ SC, ST, OBC, general ନିଜ ନିଜର ହିସାବେ ଫିଲ୍ଅପ୍ଟା କରିଦେବେ। ଆଉ ଦେଖବେ ସ୍କୁଲ ନେମ୍ଟା ଦେଇଛି, ସ୍କୁଲ ନେମ୍ ନିଜ ନିଜ ସ୍କୁଲ ନେମ୍ ଫିଲ୍ଅପ୍ କରିଦେବେ, ଡିଷ୍ଟ୍ରିକ୍ଟ ଫିଲ୍ଅପ୍ କରିବେ, କଣ୍ଟାକ୍ଟ ନମ୍ବରଟା ଦେଇଦେବେ, ଆଉ କଣ୍ଟାକ୍ଟ ନମ୍ବର ଅଲଗାଟା ଅଛେ ବୋଲି ବି ସେଟା ଦେଇଦେବେ। ଉପରକେ ଟିକେ ଖେରଲେଇ ଦେବେ ତ ଦେଖବେ ଯେ ଇ ଜାଗାରେ ହ୍ୱାଟ୍ସଅପ୍ ନମ୍ବରଟା ମାଗିଛେ ଆଜ୍ଞା। ଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। କାଏଁଥିର୍ ଲାଗି ବୋଇଲେ ଷ୍ଟାର ଚିହ୍ନଟା ପକେଇ ଦେଇଛି। ଷ୍ଟାର ଚିହ୍ନ ଯେନ୍ଟା ପକାଯାଇସି ସେଟା ହଉଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆଜ୍ଞା। ତାପରେ ଦେଖବେ ଇମେଲ୍ ଆଇଡିଟା ମାଗିଛେ, ତ ଇ ଜାଗାରେ ଇମେଲ୍ ଆଇଡିଟା ଦେଇଦେବେ, ଆଉ ଆଡ୍ରେସଟା, ନିଜର ଆଡ୍ରେସଟା ଇ ଜାଗାରେ ଫିଲ୍ଅପ୍ କରିଦେବେ। ଏଟ୍ ପୋଷ୍ଟ ଠାନୁ ଆରମ୍ଭ କରି କରି ସବୁ କିଛି ଫିଲ୍ଅପ୍ କରିଦେବେ। ଆଉ ଇ ଜାଗାରେ ସବମିଟ୍ ବୋଲିକର ଅପସନ୍ଟେ ଅଛି, ଇ ସବମିଟ୍ ଅପସନ୍ରେ କ୍ଲିକ୍ କରିଦେବେ। ତ ଆପଣଙ୍କର ରେଜିଷ୍ଟ୍ରେସନଟା କମ୍ପ୍ଲିଟ୍ ହେଇଯିବା। ଆଉ ସମ୍ବାଦ ପେପରରେ ଯଦି ଆପଣଙ୍କ ଡେଟ୍ ଫେଟ୍ କାଣା କିଛି ବାହାରିଲା ବୋଇଲେ ଆପଣମାନେ ଚେକ୍ କରୁଥିବେ। ତ ଆଜି ନ୍ୟୁଜ୍ ଅପଡ଼େଟ୍ଟା ଏଇଟା ଥିଲା କି ଯେନ୍ ପିଲାମାନେ ଦଶମ ଶ୍ରେଣୀରେ ପାଠ ପଢ଼ୁଛନ୍, ସେମାନେ ଏଟାକେ ଆପ୍ଲାଏ କରିଦଉନ୍ ଆଜ୍ଞା। 50,000 ଟଙ୍କା ପାଇବେ ଆଜ୍ଞା, ଯଦି ଆପଣ ଫାଷ୍ଟ ପ୍ରାଇଜ୍ଟା ଜିତବେ ବୋଇଲେ। ତ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟା ପସନ୍ଦ ଲାଗିଛି ତ ଗୋଟେ ଲାଇକ୍ କରିଦେଉନ୍ ଆଉ ଚ୍ୟାନେଲଟାକେ ସବସ୍କ୍ରାଇବ୍ କରିଦେଉନ୍ ଆଉ ପାଖେ ଥିବା ବେଲ୍ ଆଇକନ୍କେ ବି ଦବେଇ ଦେଇଥାଉନ୍, ଯାର୍ ଫଳରେ ନେକେ ଆପଣମାନେ ଆମର୍ ଭିଡ଼ିଓଟା ଅତି ସହଜ ମାତ୍ରାରେ ପହଞ୍ଚି ପାରବା ଆଜ୍ଞା।